Hello guys, welcome back to my YouTube channel Odia Utkarsh Tips. ତ ପିଲାମାନେ, ଆଜି ଆମେ ଉତ୍କର୍ଷ କାର୍ଯ୍ୟକ୍ରମର ବିଜ୍ଞାନ କରିବା। ବିଜ୍ଞାନର କୋଟା ପରମାଣୁର ଗଠନ ହେଲା। ତ କାର୍ଯ୍ୟ ଦିବସ 11। ତ ପେଜ୍ ନମ୍ବର ହେଉଛି 64। ତ ପିଲାମାନେ, ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କର, କାରଣ ଆମେ ଛାଡ଼ୁଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପିଲାମାନେ, ଏଠି କ'ଣ ଦେଇଛି? ପ୍ରଥମ ପ୍ରଶ୍ନରେ ପରମାଣୁ ମଧ୍ୟରେ ଥିବା ମୁଖ୍ୟ ତିନୋଟି କଣିକାର ନାମ ଏବଂ ସେମାନଙ୍କର ଚାର୍ଜ ସମ୍ପର୍କରେ ଲେଖ। ହେଲା, କିଛି କଣିକା ଆଉ ଚାର୍ଜ ସମ୍ପର୍କରେ ଆମେ ଲେଖିବା। ତ କ, ଖ, ଗ ଦିଆଯାଇଛି ଏଠି। ହେଲା, ତ ପ୍ରଥମଟି ହେବ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ହେଲା, ତ ପ୍ରଥମଟି ହେବ ଏଇପଟ ସାଇଡରେ, ପୁଣି ତା ବିପରୀତ ସାଇଡରେ ହେବ। ଦେଖ, ଇଲେକ୍ଟ୍ରନର ବିଯୁକ୍ତାତ୍ମକ ହେଲା, ଆଉ ପ୍ରୋଟନର ଯୁକ୍ତାତ୍ମକ, ନ୍ୟୁଟ୍ରନର ହେବ ଚାର୍ଜ ବିହୀନ। ହେଲା ପିଲାମାନେ, ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କିଛି ଆମକୁ ଶୂନ୍ୟ ସ୍ଥାନ କରିଛି। ତ ଭିଡ଼ିଓଟି ଲମ୍ବା ହେଇଯିବ, ବଡ଼ ହେଇଯିବ, ସେଥିପାଇଁ ମୁଁ ସେଗୁଡ଼ା ପଢ଼ି ନାହିଁ। ତ ପ୍ରଥମରେ ପୂରଣ କରିବ ଯୁକ୍ତାତ୍ମକ ଚାର୍ଜ, ତାପରେ ବିଯୁକ୍ତାତ୍ମକ ଚାର୍ଜ, ତାପରେ ନ୍ୟୁକ୍ଲିୟସ୍, ତାପରେ ଇଏ ବସ୍ତୁତ୍ୱ ସଂଖ୍ୟା। ତ 4 ନମ୍ବରରେ ଏଠି ନ୍ୟୁଟ୍ରନ ସଂଖ୍ୟା, ଆଉ ଏଠି ଦେଖ ବସ୍ତୁତ୍ୱ ସଂଖ୍ୟା, ଆଉ ଏଇଠି ଲେଖିବ ପ୍ରୋଟନ ସଂଖ୍ୟା ଏବଂ ପରମାଣୁର କ୍ରମାଙ୍କକୁ ଅନ୍ତର କରାଯାଏ। ହେଲା, ଏଇଠି ଦେଖିବ। ହେଲା, ତ ପିଲାମାନେ, ଏଠି ଦେଖ, 5 ନମ୍ବରରେ କିଛି ଗୋଟେ ଚିତ୍ର ଦିଆଯାଇଛି, ତମେ ଦେଖିପାରୁଥିବ ତମ ବହିରେ। ତ ଦେଖ, ଏଠି ଲେଖିବା ପାଇଁ ଦେଖ, ପ୍ରଥମ ଡିଟି ହେଉଛି ଇଲେକ୍ଟ୍ରନ କକ୍ଷ, ନ୍ୟୁଟ୍ରନ, ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନ, ପ୍ରୋଟନ। ହେଲା, ତ ପିଲାମାନେ, ଶେଷ ପ୍ରଶ୍ନକୁ ଆମେ ପଳେଇ ଆସିଛନ୍ତି। ତ ଦେଖ, ଏଇଠି କେଉଁ ଦୁଇଟି ପରମାଣୁରୁ ନ୍ୟୁକ୍ଲିୟସ୍ ଥାଏ? ହେଲା, କେଉଁ ଦୁଇଟି ପରମାଣୁର ନ୍ୟୁକ୍ଲିୟସ୍ ଥାଏ? ହେଲା, ପ୍ରୋଟନ ନ୍ୟୁଟ୍ରନର ନ୍ୟୁକ୍ଲିୟସରେ ଥାଏ। ହେଲା, ଯଦି ଗୋଟିଏ ପରମାଣୁର 35ଟି ପ୍ରୋଟନ ଥାଏ, ତାହେଲେ କେତୋଟି ଇଲେକ୍ଟ୍ରନ ନ୍ୟୁକ୍ଲିୟସର ଚତୁର୍ଥ ପାର୍ଶ୍ୱରେ ଘୁରୁଥିବ? ହେଲା, 35ଟି ଇଲେକ୍ଟ୍ରନ ନ୍ୟୁକ୍ଲିୟସ୍ ଚତୁର୍ଥ ପାର୍ଶ୍ୱରେ ଘୁରୁଥିବ, କାରଣ ଏଇଠି 35 ମାନେ ଏଇଠି ବି 35ଟି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ପିଲାମାନେ, ଆମର ଲାଇଭ୍ ଅପସନ୍ ଆସିଯାଇଛି, କାରଣ ଆମର 1K subscribe complete ହେଇଛନ୍ତି। ତ thank you, ଏମିତି ଭଲ ପାଇବା ଦେଇଥାନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଧନ୍ୟବାଦ।